ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆମମାନେ ତ ଜାଣୁଛେ କ'ଣ ରୋଗ ପାଇଁ କ'ଣ ଖାଦ୍ୟ ଖାଇବା, କିପରି ଖାଦ୍ୟ ଖାଇବା, ଏସବୁ ଜିନିଷ ତ ଆପଣମାନେ ଜାଣିଛନ୍ତି। କିନ୍ତୁ ପ୍ରଥମତଃ ଆମେ ଜାଣିବା ଦରକାର ଆମର ସେ ଖାଦ୍ୟଟା କେତେ ସୁରକ୍ଷିତ, ମାନେ ଅପମିଶ୍ରିତ ହେଇଛି କି ନାହିଁ, ତାର କେଉଁ ଚିହ୍ନ ଦେଖିଲେ କି କ'ଣ ଦେଖିଲେ ଆମେ ତାକୁ ଜାଣିପାରିବା ଖାଦ୍ୟ ପୁରା ସୁରକ୍ଷିତ ଆମ ମାନେ ଗୋଟେ ରୋଗ ପାଇଁ କି ଆମମାନଙ୍କ ପାଇଁ, ମାନେ ଗୋଟେ ସୁରକ୍ଷିତ ଖାଦ୍ୟକୁ ଆମେ ଗ୍ରହଣ କରୁଛେ କି ରୋଗଟା ଆଗକୁ ହେବନି। ତ ସେଇ ଜିନିଷଟା ଆମେ କେମିତି ଜାଣିବା? ତ ପ୍ରଥମଟା ଆମେ ଦେଖିବା, ସବୁବେଳେ ଖାଦ୍ୟଟାକୁ ଭଲରେ ଆମେ ଦେଖିବା। କେମିତି ନା ଆମେ ଯେତେବେଳେ ଡାଲି, ଚାଉଳ ଏଇସବୁ ଜିନିଷ ଆଣୁଛେ, ତେବେ ଆମେ ନିଜ ଆଖିରେ ବି ତାକୁ ଟିକେ ଦେଖିଲେ ଜାଣିପାରିବା ସେ ପରିଷ୍କାର ଚାଉଳ ହେଇଛି କି ଚାଉଳ ଦେହରେ କିଛି ଗୋଡ଼ି କି ଲୁହା ପିନ୍ କି କାଚ ଗୁଣ୍ଡ କି ବାଲି ସବୁ ମିଶାଯାଉଛି। ତ ଆପଣମାନେ ସେଇଟା ନିଜ ଆଖିରେ ଫିଜିକାଲି ବି ଦେଖିପାରିବେ। ଯେତେବେଳେ ବି କିଣୁଛନ୍ତି, ପ୍ରଥମେ ଆପଣ ସେ ଦୋକାନକୁ ଗଲା ମାତ୍ରେ ଆପଣ ସବୁଠି ଦେଖନ୍ତୁ, ନିଜେ ମାନେ ଭଲ ଜିନିଷ ପରଖିକି ଆଣନ୍ତୁ। ତ ସେଇଥିରେ ଦେଖିବେ ଯଦି ଡାଲି, ଚାଉଳ, ଶୁଖିଲା ଜିନିଷ, ଚୁଡ଼ା ଏଇସବୁ ଜିନିଷ ଆଣୁଛନ୍ତି, ଯଦି ଖୋଲାରେ ଆଣୁଛନ୍ତି, ଖୋଲାରେ ଯଦି ଆଣୁଛନ୍ତି, ଆପଣ ତାକୁ କ'ଣ କରିବେ ନା ତାକୁ ଟିକେ ଭଲକିରି ହାତରେ ଖେଳେଇକି ଦେଖିବେ। କାରଣ ଯଦି ଅପମିଶ୍ରିତ ହେଇଥିବ, ତେବେ ମୁଠାଏ ଚାଉଳ ଆଣିଲେ ମଧ୍ୟ ଆପଣଙ୍କ ସେଥିରେ ଅପମିଶ୍ରିତ ଜଣାପଡ଼ିବ। ବହୁତ କଳା ମିଶିଥିବା, ଇଏ ମିଶିଥିବା, ସେଇଟାକୁ ଜମାରୁ ବି ଆଣନ୍ତୁ ନାହିଁ। ତ ଆପଣ ତା ଛଡ଼ା ଯଦି କିଛି ଲୁଣ ଜିନିଷ ଆଣୁଛନ୍ତି, ତ ଲୁଣ ଆଣିଲେ ଖୋଲାର ଜିନିଷ ଆଣନ୍ତୁନି କି ତେଲ ଆଣିଲେ ଖୋଲା ତେଲ ଆଣନ୍ତୁନି। ଆଉ ଯେତେବେଳେ ବି ତେଲ କିଣୁଛନ୍ତି, ଲୁଣ କିଣୁଛନ୍ତି, ମସଲା ମସଲି କିଣୁଛନ୍ତି, ଏଇସବୁ ଜିନିଷ ଯେତେବେଳେ କିଣୁଛନ୍ତି, ସବୁବେଳେ ଆପଣ କେମିତି ଚିହ୍ନଟ କରିବେ ନା ଦେଖନ୍ତୁ, ଆପଣଙ୍କର ସେ ପ୍ୟାକେଟ୍ ଆଗରେ ବା ପଛରେ ଗୋଟେ ଚିହ୍ନ ଥାଏ, FSSI ଗୋଟେ ଚିହ୍ନ ଥାଏ। FSSI ମାନେ Food Safety Standard Authority of India, ମାନେ ଫୁଡ଼କୁ କେମିତି ସେଫ୍ଟି ରଖିବା, ତାର ଷ୍ଟାଣ୍ଡାର୍ଡ଼ କେମିତି ମେଣ୍ଟେନ୍ ହେଇଥିବ, ମାନେ ଇଣ୍ଡିଆରେ ସେଇଟା ଗୋଟେ FSSI mark ଆମେ ୟୁଜ୍ କରୁଛୁ। ଆଉ ସେଇଥିରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସବୁବେଳେ ସେଇ ଯେଉଁ ଯାଉଛି ଯାଞ୍ଚ ହେବା ପାଇଁ, ସେଇଠି କ'ଣ ହେଉଛି ନା ପୁରା ପରିଷ୍କାର ଜିନିଷ କରିକି ପ୍ୟାକେଟ୍ କରିକି FSSI ମାର୍କର ଷ୍ଟାମ୍ପ ଲଗାଉଛି କି ତାକି ଆମର ଯେତିକି ଲୋକ ନେଉଛନ୍ତି ଅଳ୍ପ ମାତ୍ରାରେ ନିଅନ୍ତୁ, କିନ୍ତୁ ଭଲ ଜିନିଷ ଖାଆନ୍ତୁ। ତେଣୁକରି ଯେତେବେଳେ ଆପଣମାନେ କିଣିବେ, ପ୍ୟାକେଟ୍ ପଛଆଡ଼େ FSSI ମାର୍କର ଦେଖିବେ, Food Safety Standard Authority of ଇଣ୍ଡିଆର ଚିହ୍ନ। ତାପରେ ଆପଣ କ'ଣ କରିବେ, ପାଣି କି କ୍ଷୀର ଏଇସବୁ ଲିକ୍ୱିଡ଼ ଜିନିଷ କିଣୁଛନ୍ତି, ସେତେବେଳେ କେମିତି ଜାଣିବେ କ'ଣ? ମାନେ ଯଦି ଖୋଲା ଯଦି ଆପଣ ଆଣୁଛନ୍ତି ଖୋଲାର କ୍ଷୀର କି ମାନେ ଯେଉଁଠି ବି ଯାଇକି ଆପଣ ଖାଲିରେ ସେମିତି କ୍ଷୀର ଆଣୁଛନ୍ତି କି ଆପଣଙ୍କ ଘରକୁ କିଏ କ୍ଷୀର ଦେବାକୁ ଆସୁଛି, ସେତେବେଳେ ତ ଆପଣ ଜାଣିପାରିବେନି ସେଇଟା କ'ଣ ଅପମିଶ୍ରିତ କେମିତି ହେଇଛି। ସବୁଠୁ ଭଲ ସେମିତି ନ ଆଣିକି ଯଦି ଆମର ପ୍ୟାକେଟ୍ ଫର୍ମରେ ଯେଉଁଟା ଆସୁଛି, ସେଇଥିରେ ଆପଣ ISI mark ଦେଖିବେ। ISI certified mark ଯଦି ସେଥିରେ ଲାଗିଛି, ଗୋଟେ ISI S ଲେଖା ହେଇକି, ISI ଲେଖା ହେଇକି ଗୋଟେ ମାନେ ବ୍ରାକେଟ୍ ଭଳିଆ ହେଇଥିବ, ତ ସେଇଥିରେ ବି ଆପଣ ସାର୍ଟିଫାଏଡ଼୍ ଦେଖିଲେ ଜାଣିବେ କି ତା ଦେହରେ ଅପମିଶ୍ରଣ ହେଇନି। ତେଣୁକରି ଯେତେବେଳେ ପାଣି କିଣୁଛନ୍ତି, ISI mark ଦେଖନ୍ତୁ। ମିନେରାଲ୍ ୱାଟର୍ ଯେତେବେଳେ କିଣୁଛନ୍ତି କି ଆପଣ ଷ୍ଟେସନ୍ ପାଖରେ ଯେତେବେଳେ ଯାଉଛନ୍ତି, ଦେଖିବେ ଯଦି କିଛି ISI ମାର୍କର ସେ ଜରି ଉପରେ ନାହିଁ, ତେବେ ଜାଣିବେ ଓପନଲି ଆଣିକି ମାନେ ସେଟା କିଏ ଲୋକାଲ୍ ମାର୍କେଟରେ ସେମିତି ବିକ୍ରି ହେଉଛି, ତ ତା ଦେହରେ କିଛି ସେଫ୍ଟି ନାହିଁ ହେଲା। ତ ସେଥିପାଇଁ ISI mark ଦେଖି ଆପଣ କ୍ଷୀର ପ୍ୟାକେଟ୍ରେ କିଣନ୍ତୁ, ପାଣି ଜିନିଷ କିଣନ୍ତୁ। ଆଉ ଗୋଟେ ଜିନିଷ ହେଲା ଆମର ନ୍ୟୁଟ୍ରିସନ୍ ଗୋଟେ ଗୋଟେ ପ୍ୟାକେଟ୍ରେ ଆମର ଲେଖା ହେଇଥାଏ, ଏଫ୍ ଚିହ୍ନ ଦିଆହେଇଥାଏ। ଆପଣ ଦେଖିବେ ଏଫ୍ ଲେଖା ହେଇକି ତଳେ ଗୋଟେ ଏମିତି ଚିହ୍ନ ଦିଆହେଇଥିବ। ଏଫ୍ ମାନେ ହେଲା ଫର୍ଟିଫାଏଡ଼୍। ଫର୍ଟିଫାଏଡ଼୍ ମାନେ ଗୋଟେ ନ୍ୟୁଟ୍ରିସନ୍ ନାହିଁ ସେଇଥିରେ। ଯଦି ଫ୍ୟାଟ୍ସ ଥିବ, ଯଦି ତେଲ ଉପରେ ଦେଖିବେ ଏଫ୍ ମାର୍କ ଥାଏ। ଆପଣ ଫର୍ଚୁନ୍ ତେଲ ଆଣନ୍ତୁ କି ଆଉ ଯେତେ ସବୁ ବ୍ରାଣ୍ଡେଡ଼ ତେଲ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାର ଦେଖିବେ ତେଲ ପ୍ୟାକେଟ୍ ଉପରେ ଏଫ୍ ଚିହ୍ନ ଥିବ। ଏଫ୍ ମାନେ ଫର୍ଟିଫାଏଡ଼୍, ମାନେ ତା ଦେହରେ ଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଥିବ, ଡି ଥିବ, ଇ ଥିବ, ଏ ଡି ଇ ତିନି ପ୍ରକାର ମିଶ୍ରଣ ହେଇଥିବ। ତେଣୁକରି ଆମେ ଖାଲି ଏର ଭିଟାମିନ୍ ପାଇଲୁନି, ଡି ବି ପାଇଲୁ, ଇ ବି ପାଇଲୁ, ତାକୁ କହନ୍ତି ଏଫ୍। ମାନେ ଗୋଟେ ଖାଦ୍ୟରେ ତିନି ଚାରି ପ୍ରକାର ଯେତେବେଳେ ମିଶ୍ରଣ ହେଇକି ଗୋଟେ ନ୍ୟୁଟ୍ରିସନ୍ ଥାଏ, ଆପଣ ଗୋଟିଏ ତେଲରେ ସବୁ ପ୍ରକାର ପାଇଗଲେ। ଏଫ୍ ଚିହ୍ନ ଦେଖି କିଣିଲେ ଆପଣ ଜାଣିବେ କି ଆମେ ଧର ଗୋଟେ ଛତୁଆ ବନଉଛେ, ତା ଦେହରେ ଚୁଡ଼ା ମିଶାଇଲେ, ଡାଲି ମିଶାଇଲେ, ବାଦାମ ମିଶାଇଲେ, ଚିନି ମିଶାଇଲେ, ସେଇଟା ବି ଫର୍ଟିଫାଏଡ଼୍। ମାନେ ଆମେ ଖାଲି ଚୁଡ଼ା ଚକୁଡ଼ି ଖାଇଦେଲେ ଖାଲି ଚୁଡ଼ା ହେଲା। ଯଦି ଚୁଡ଼ାରେ ବିଭିନ୍ନ ପ୍ରକାର ଚିନି, ଅମୁଲ ଏରା ସବୁ ମିଶିଗଲା, ସେଇଟା ଏଫ୍ ଚିହ୍ନ ଲାଗିଯିବ, ମାନେ ଫର୍ଟିଫାଏଡ଼୍, ମାନେ ଏକା ସାଙ୍ଗରେ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସବୁ ପାଇଗଲେ। ତେଣୁକରି ଯେତେବେଳେ ଆପଣ ତେଲ କିଣୁଛନ୍ତି କି କୌଣସି ଜିନିଷ, କିଛି ଗୋଟେ ମିକ୍ସ ଜିନିଷ କିଣୁଛନ୍ତି, ତା ଦେହରେ ଏଫ୍ ଚିହ୍ନ ଲେଖା ହେଇଥିବ। ଏଫ୍ ଚିହ୍ନ ଦେଖିଲେ ଜାଣିବେ କି ଏକରୁ ଅଧିକ ନ୍ୟୁଟ୍ରିସନ୍ ସେଇ ଖାଦ୍ୟରେ ଅଛି।
ଏଫ୍ ଚିହ୍ନ ଦେଖି କିଣନ୍ତୁ, FSSAI mark ଚିହ୍ନ ଦେଖି କିଣନ୍ତୁ। ତାପରେ ରହିଲା ISI mark ଦେଖି ଲିକ୍ୱିଡ଼ ଜିନିଷ କିଣନ୍ତୁ। ତାପରେ ସବୁଠୁ ଆର ମାନେ ମେନ୍ ଜିନିଷ ହେଲା ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖନ୍ତୁ। ଆପଣମାନେ ଯେତେବେଳେ ଦେଖିବେ, ପଛଆଡ଼େ ଲେଖା ହେଇଥିବ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇଥିବ। ଏକ୍ସପାୟରି ଡେଟ୍ ଅବଶ୍ୟ ଆମର ଖାଦ୍ୟମାନ ଉପରେ ଲେଖା ହେଇନଥାଏ, କିନ୍ତୁ ଲେଖା ହେଇଥିବ best before use 60 days, 30 days। ତ ଆପଣ 3 ମାସ ଭିତରେ ସେସବୁ ଜିନିଷକୁ ବ୍ୟବହାର କରିଦେବେ। କାରଣ ନ କଲେ କ'ଣ ହେବ ନା, ଯେତେବେଳେ ଶସ୍ୟ ଜାତୀୟ ଜିନିଷରେ ଆମର ବହୁତ ଜଲ୍ଦି ଫଙ୍ଗସ୍ ହେଇଯାଏ ବା ଫିମ୍ପି ଲାଗିଯାଏ, ଆମ ଆଖିକୁ ଦେଖାଯାଇ ନଥାଏ, ସେଇଟା ଆମର ମାନେ ପେଟଜନିତ ଗୋଳମାଳ, ପେଟଜନିତ ରୋଗକୁ ବଢ଼େଇଥାଏ। ସେଥିପାଇଁ ସେମାନେ ନିଜ ଦୋଷ ଦିଅନ୍ତିନି, କାରଣ ଲେଖା ହେଇଛି best before 60 days, use best before 60 days। ତେଣୁକରି 3 ମାସ ଭିତରେ ସେଇ ପ୍ୟାକେଟକୁ ଆଉ ରଖନ୍ତୁନି, ଆପଣ ଖାଇକି କମ୍ପ୍ଲିଟ୍ କରନ୍ତୁ। ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିଲେ ଆପଣ ଜାଣିପାରିବେ, ଆପଣ ନିଜେ ଜାଣିପାରିବେ ଆପଣ ଖାଦ୍ୟ ଭଲ ଚିହ୍ନଟ କରିକି ଭଲ ଖାଦ୍ୟ ଖାଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା, ଏଇସବୁ ଜିନିଷ ତ ଆମେ ଦେଖିକି କିଣିଦେବା, ଅପମିଶ୍ରଣ ହେଇଛି ବୋଲି ଆମେ କେମିତି ଜାଣିବା? ଅପମିଶ୍ରଣ ଆମେ କେମିତି କରିବା? ଗୋଟେ ଧଳା ଜିନିଷ ସାଙ୍ଗରେ ଧଳା ଜିନିଷ ଅପମିଶ୍ରଣ କଲେ ଆପଣ ତାକୁ ଜାଣିପାରିବେନି କି ଆପଣ ଦେଖିପାରିବେନି। ତ କେମିତି ନା, ଧର ଚିନି ଲୁଣ ହେଲା ଧଳା, ଆପଣ ଯଦି ତା ଦେହରେ ଚଖଡ଼ି ଗୁଣ୍ଡ ପାଉଡ଼ର କରିଦେବେ, ଚିନିରେ ମିଶାଇ ଦେବେ, ତ କ'ଣ ହେବ ନା ଚିନି ଅପମିଶ୍ରିତ ହେଇଗଲା, ଚିନି ଯେତିକି ରହିବା କଥା ତା'ର କ୍ୱାଣ୍ଟିଟି ବଢ଼ିଗଲା। ତ ସେଥିପାଇଁ ଆପଣ କ'ଣ କରିବେ ନା, ଚିନି ଲୁଣର କେମିତି ଯାଞ୍ଚ କରିବେ ନା, ଗୋଟେ ଗ୍ଲାସ୍ ଆଣିବେ, ପୁରା ଟ୍ରାନ୍ସପରେଣ୍ଟ ଗ୍ଲାସ୍, ତା ଦେହରେ ଗୋଟେ ଚାମଚ ଚିନି ବା ଲୁଣ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ଚିନି ଲୁଣ କ'ଣ ହୁଏ ନା ପାଣିରେ ପୁରା ଡିଜଲ୍ଭ ହେଇଯାଏ ବା ପୁରା ମିଶିଯିବ। ଚଖଡ଼ି ଗୁଣ୍ଡ ପାଣିରେ ମିଶିବ ନାହିଁ। ଯଦି ଆପଣ 5-10 ମିନିଟ୍ ବା 30 ମିନିଟ୍ ଅପେକ୍ଷା କରିବେ, ଚିନି ପାଣିରେ ମିଶିଯିବ ଆଉ ଚଖଡ଼ି ଗୁଣ୍ଡ ତଳେ ବସିଯିବ। ତେଣୁ ଚଖଡ଼ି ଗୁଣ୍ଡ ଆମ ଦେହ ପାଇଁ ଜମା ଭଲ ନୁହେଁ। ଆମେ ଯେତେବେଳେ ଚିନି ଖାଉଛେ, ଲୁଣ ତ ସବୁଦିନ ଦୈନନ୍ଦିନ ଖାଇବା, ତ ଆମେ ଚଖଡ଼ି ଗୁଣ୍ଡକୁ ଖାଇଥାଉ। ତେଣୁକରି ବିଭିନ୍ନ ପ୍ରକାରର ପେଟଜନିତ ରୋଗ ଆମକୁ ହେଇଥାଏ। ତେଣୁକରି ଏଇ ଅପମିଶ୍ରଣ, ଛୋଟ ଛୋଟ ଅପମିଶ୍ରଣ ଆପଣ ନିହାତି ଜାଣିପାରିବେ। ଯେଉଁଠି ଚିନି ଲୁଣ ଆଣୁଛନ୍ତି, ସେଇଠି ଗୋଳେଇକି କିଛି ସମୟ ରଖିଦେଲେ ଜାଣିଯିବେ କି ସେଇ ବ୍ରାଣ୍ଡେଡ଼, ସେଇ କ୍ୱାଲିଟିର ଜିନିଷରେ ଚଖଡ଼ି ଗୁଣ୍ଡ ମିଶା ହେଇନାହିଁ। ତାପରେ ରହିଲା ହଳଦୀରେ ବହୁତ ସହଜରେ ଆମେ ହଳଦିଆ ରଙ୍ଗ ମିଶାଇ ଦେଲେ ଜଣାପଡ଼େନି। ତ ହଳଦୀର ରଙ୍ଗଟା ଯେଉଁଟା ଈଷତ୍ ହଳଦିଆ, ଆଉ ଯେଉଁଟା ଆମର ମାନେ ମେଟାଲିନ୍ ୟେଲୋ କଲର୍, ଯେଉଁଟାକି ଆମର ହଳଦୀ ରଙ୍ଗରେ ଅପମିଶ୍ରିତ ହେଉଛି, ତ ସେଇଟା ଟିକେ ଡାର୍କ କଲର୍ ହେବ। ତ ଆପଣ ଯଦି ଚାହିଁବେ, ଗୋଟେ କାଚ ଗ୍ଲାସ୍ ଦେହରେ ଆପଣ ଯଦି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ହଳଦୀ ମିକ୍ସ କରିବେ, ତେବେ ଦେଖିବେ ଯେଉଁ ହଳଦୀ ରଙ୍ଗଟା ଅଲଗା ହେଇଯିବ ଆଉ ଯେଉଁଟା ରଙ୍ଗ ମିଶା ହେଇଥିବ ସେଇଟା କ'ଣ ହେବ ନା ବହୁତ ଡିପ୍ ହଳଦିଆ ଦେଖାଯିବ। ଆଉ ଗୋଟେ ମିଶା ହେଉଛି ମାଟି, ହଳଦିଆ ମାଟି ଯେଉଁଟା ଆମର ଆସୁଛି, ମାନେ ଇଏ ହଳଦିଆ ଟାଇପ୍ର ଯେଉଁ ମୁଲତାନୀ ମାଟି ଟାଇପ୍ର, ସେଇଟା ବି ମିକ୍ସ କଲେ ମାଟିଟା କ'ଣ ହେବ ନା ତଳେ ବସିଯିବ। ତ ଆପଣ ସବୁଦିନ ହଳଦୀ ବଦଳରେ ମାଟି ଖାଇବେ, ମେଟାଲିନ୍ ୟେଲୋ ଖାଇବେ। ମେଟାଲିନ୍ ୟେଲୋ ମାଟି ତ ଯାହା ଚଳନୀୟ, ମେଟାଲିନ୍ ୟେଲୋ ଖାଇଲେ ମାନେ ଆପଣଙ୍କୁ କ୍ୟାନ୍ସରର ଯେଉଁ ଆମର ଅର୍ଗାନିଜମ୍ ଦେହ ଭିତରେ ମାନେ ଡରମାଟ ହେଇକି ଥାଆନ୍ତି, ତ ସେମାନେ ଆଗ୍ରାଭେଟ୍ ହୁଅନ୍ତି, ଆଗ୍ରାଭେଟ୍ କରିବ ସେଇଟା। ତେଣୁକରି କ୍ୟାନ୍ସରର ସେଲ୍କୁ ଡେଭଲପ୍ କରାଏ। ସେଥିପାଇଁ ଆପଣ ହଳଦୀ ନହେଲେ ନିଜେ ପିଓର ଆଣିକି ତାକୁ ଗୁଣ୍ଡ କରିକି ନିଜେ ବ୍ୟବହାର କଲେ ସୁରକ୍ଷିତ ଭାବରେ ଆପଣ ହଳଦୀ ଖାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଆମର ପନିପରିବା ଦେହରେ ଯେତିକି ଆମ ପୋଟଳ ହେଉ, କଲରା ହେଉ, ତାର ଗୋଟେ ନିଜସ୍ୱ କଲର୍ ଅଛି, ଈଷତ୍ ସବୁଜ। ସବୁଥର ଆମର ଈଷତ୍ ହଳଦିଆ, ଈଷତ୍ ସବୁଜ ଏମିତି ଥାଏ। କିନ୍ତୁ ଯେତେବେଳେ ସେମାନେ ସତେଜ ରଖିବା ପାଇଁ ଗୋଟେ କଲର୍ ଦିଅନ୍ତି, ତାକୁ କହନ୍ତି ମାଲାଚାଇଟ୍ ଗ୍ରୀନ୍ କଲର୍, ଯେଉଁଟାକି ସିଏ ବି କ୍ୟାନ୍ସରକୁ ଗ୍ରୋଥ୍ କରାଏ, କ୍ୟାନ୍ସର ସେଲ୍କୁ। ସେ କ'ଣ କରନ୍ତି, ସେଇଟା ଦେଇ ଦେଇକି ସେଇଟା ବିକ୍ରି କରନ୍ତି, ବହୁତ ଦିନ ଯାଇ ମାନେ ସତେଜ ଦେଖାଯିବ। ତ ଆପଣମାନେ ତାକୁ ବି ଯାଞ୍ଚ କରିପାରିବେ। ସେଇ ମାନେ ପରିବା ଆଣିବେ, ଆମ ଯେଉଁ ପ୍ୟାରାଫିନ୍ ୱାକ୍ସ ରହିଛି, ସେଇଟା ତୁଳାରେ ଆଣିକି ଯଦି ଆପଣ ସେଇଟାକୁ ପୋଛିଦେବେ, ଟୋଟାଲ୍ ମ୍ୟାଲାଚାଇଟ୍ ଗ୍ରୀନ୍ କଲର୍ଟା ଛାଡ଼ିଯିବ। ତ ତାପରେ ଆପଣ ଜାଣିପାରିବେ ଆପଣ ସତରେ ମାନେ ଭଲ ଖାଦ୍ୟ ଖାଉଛନ୍ତି କି ଅପମିଶ୍ରିତ ଖାଦ୍ୟ ଖାଉଛନ୍ତି। ତାଠୁ ଭଲ ଆପଣ ଘର ଚାରିପଟେ ଯଦି କିଛି ଜାଗା ଛୋଟ ଅଛି, ତ ଆପଣ ନିଜେ ପୋଟଳ, କଲରା, କଖାରୁ ସବୁ ଜିନିଷ ବି ଲଗେଇ ପାରିବେ ଆଉ ସେଫଲି ଖାଇପାରିବେ। ତେଣୁକରି ନିଜେ ବି ଖାଦ୍ୟ ମାନେ କରିବା ପାଇଁକି ଛୋଟ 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 କିଚେନ୍ ଗାର୍ଡ଼େନ୍ କରିକି ଆପଣମାନେ ନେଇପାରିବେ। ନହେଲେ ଅପମିଶ୍ରିତ ହେଇଛି ବୋଲି ଆପଣ ଯେତେବେଳେ ଜାଣିବେ, ଆପଣ ବି ତାପରେ କିଛି ଗୋଟେ ପଦକ୍ଷେପ ନେଇପାରିବେ କି ଆମେ ଭଲ ଖାଦ୍ୟ କେମିତି ଖାଇବା, ତାକୁ ବି ଆପଣ ଷ୍ଟେପ୍ ନେଇପାରିବେ। ତେଣୁକରି ଆପଣମାନେ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହୁଅନ୍ତୁ ଏଇଥିପାଇଁ କି ଅପମିଶ୍ରିତ ଖାଦ୍ୟ ଖାଆନ୍ତୁନି। ଅବଶ୍ୟ କମ୍ ଖାଦ୍ୟ ଖାଆନ୍ତୁ, କିନ୍ତୁ ଅପମିଶ୍ରିତ ଖାଦ୍ୟ ଗୁଡ଼ା ଖାଆନ୍ତୁ ନାହିଁ। ଆଉ ବାକି ତକ ଯେତେ ସବୁ ଜିନିଷ ରହିଲା, ମାନେ ଯେମିତିକି ମାଛ, ଛୋଟ ମାଛ, ବଡ଼ ମାଛ, ଚିକେନ୍, ଏଇସବୁ ଜିନିଷକୁ ସତେଜ ରଖିବା ପାଇଁକି ବି ଆଲଡିହାଇଡ୍ର ଇଞ୍ଜେକ୍ସନ୍ ସେଗୁଡ଼ା ଦିଆଯାଉଛି। ସର୍ଜରୀ ଟାଇମ୍ରେ କି ଆମର ଆନେସ୍ଥେସିଆରେ ସେଇଟା ଦିଆଯାଏ। ତ ସେଇଟା ଦେଇକି ସତେଜ କରି ରଖୁଛନ୍ତି। ସେଇଟା ବି ମାନେ କ୍ୟାନ୍ସର ମାନେ ସେଲ୍କୁ ମାନେ ବଢ଼ାଏ, ଇନକ୍ରିଜ୍ କରାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ବାହାରୁ ଯେଉଁ ଜିନିଷ ଆଣୁଛନ୍ତି, ପ୍ରଥମେ ପିଓର ହଳଦୀରେ ହାଫ୍ ଆନ୍ ଆୱାର ବୁଡ଼େଇକି ରଖନ୍ତୁ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ସଲ୍ୟୁସନ୍ ବା ଖାଇବା ସୋଡ଼ା ଆମେ ଯେଉଁଟା କହୁଛୁ, ସେଇଠି ସଲ୍ୟୁସନ୍ରେ କିଛି ସମୟ ବୁଡ଼େଇକି ରଖନ୍ତୁ। କିଛି ସମୟ ବୁଡ଼େଇକି ମାନେ 10ରୁ 15 ମିନିଟ୍। ଖାଦ୍ୟ ହେଉ, ମାଛ ହେଉ, ମାଂସ ହେଉ କି ପନିପରିବା ହେଉ, ସବୁକୁ ଭିଜେଇକି ରଖନ୍ତୁ ହଳଦୀରେ କି ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ ସଲ୍ୟୁସନ୍ରେ କି ଲୁଣ ପକା ଟିକେ ପାଣି। ସୋଡ଼ିୟମ୍ ବାଇକାର୍ବୋନେଟ୍ ସଲ୍ୟୁସନ୍ଟା ସବୁଠୁ ଭଲ। ପକେଇଲା ପରେ ଆପଣ ଖାଆନ୍ତୁ, ନହେଲେ ନିଜେ ଜାଣନ୍ତୁ କି ଆପଣ ଅପମିଶ୍ରିତ ଖାଦ୍ୟ ଖାଉଛନ୍ତି। କେତେ ଆପଣ ସୁସ୍ଥ ରହିବେ, କେତେ ଅସୁସ୍ଥ ଆଡ଼କୁ ଯାଉଛନ୍ତି, ନିଜେ ଯାଞ୍ଚ କରନ୍ତୁ। ସେଥିପାଇଁ କି ମୋର ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ନିଜେ ପରୀକ୍ଷା କରନ୍ତୁ ଥରେ ଥରେ କି ଏଥିରେ ଅପମିଶ୍ରଣ ହେଇଛି। ଆଉ ଆ ଉପରେ ସ୍ୱର ଉତ୍ତୋଳନ କରିବା ମଧ୍ୟ ଦରକାର, କିନ୍ତୁ ସମସ୍ତେ ଜାଣିଥିବା ଦରକାର ଆମେ ଖାଦ୍ୟଟା ଭଲ ଖାଉଛୁ ନା ଅପମିଶ୍ରିତ ଖାଦ୍ୟ ଖାଉଛୁ। ଧନ୍ୟବାଦ।